ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଗମନାଗମନର ସୁବିଧା ପ୍ରାଇଭେଟ ବସ୍ ମାନେ ହିଁ ଯୋଗେଇ ଆସିଛନ୍ତି। ବିଭିନ୍ନ ପ୍ରକାରର ଅପହଞ୍ଚ ଏରିଆରେ ଆପଣ ଯିବେ, ସରକାରୀ ବସ୍ ଖଣ୍ଡିଏ ନଥିବ, କିନ୍ତୁ ସେଠି ପ୍ରାଇଭେଟ ବସ୍ ଥିବ। ଓଡ଼ିଶା ସରକାରଙ୍କର ଗୋଟେ ସମୟରେ ORT bus ଚାଲୁଥିଲା, OSRTC bus ଚାଲୁଥିଲା। ଆଜି ସେ ବସ୍ କେବଳ ଲକ୍ଜୁରୀ ବସ୍ ହେଇକିରି OSRTC bus ଚାଲିଛି, ଆଉ ବିଶେଷ କୌଣସି ଲାଇନରେ ବସ୍ ନାହିଁ। ସରକାର ମଧ୍ୟ ୟା ପୂର୍ବରୁ ଯୋଜନା କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା, ଯେଉଁଥିରେ କହିଥିଲେ କ'ଣ ଆମେ ଅପହଞ୍ଚ ଗାଁକୁ ଯୋଡ଼ିବୁ, ଯେଉଁଟାକି ପୁରାପୁରି ଭାବରେ 2014ରେ ଆରମ୍ଭ ହୋଇଥିବା ଯୋଜନା 2020ରେ ପୁରାପୁରି ବନ୍ଦ ହେଇଗଲା। ତେଣୁ ଏଭଳି ଅବସ୍ଥାରେ ସରକାର ପୁଣି ଆଜି ଯେତେବେଳେ ଲକ୍ଷ୍ମୀ ଯୋଜନା ନାଁ ଧରିଛନ୍ତି, ଆମେ ସରକାରଙ୍କୁ ଅନୁରୋଧ କରିବୁ ଇଏ ଯୋଜନା କେବଳ ନିର୍ବାଚନ ଜିତିବା ପାଇଁ ନ କରନ୍ତୁ, ଇଏ ଯୋଜନା କରନ୍ତୁ ଯୋଉ ଅପହଞ୍ଚ ଏରିଆ, ଯୋଉଠି ଧରାଯାଉ ପ୍ରାଇଭେଟ ଗାଡ଼ିଟିଏ ପହଞ୍ଚି ପାରିନାହିଁ, ଆପଣ ସେଠି ପହଞ୍ଚାନ୍ତୁ, ସେଠିକା ଲୋକକୁ ଆଣନ୍ତୁ। ବିଭିନ୍ନ ଜାଗାରେ ଆପଣଙ୍କର ବିଜୁ ଗାଁ ଗାଡ଼ି ଯୋଜନା ଫେଲ୍ ହେଲା, ରିଜିନ୍ କ'ଣ ଥିଲା? ଫୁଟଫଲର ପ୍ଲାନିଂ ଆପଣଙ୍କ ପାଖରେ ନଥିଲା, କେତେ ଲୋକ ଉଠିବେ, କେତେ ଲୋକ ପହଞ୍ଚିବେ, ଗାଡ଼ିର ପଇସା ଉଠିଲାନି, ଗାଡ଼ି ବନ୍ଦ ହେଇଗଲା। ଆପଣ ସେଇ ଜାଗାରେ ଗାଡ଼ି ଚଲାନ୍ତୁ ଯୋଉ ଜାଗାରେ ଗାଡ଼ି ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଯୋଉଠି ପ୍ରାଇଭେଟ ଗାଡ଼ି ପହଞ୍ଚୁଛି, ଆପଣ ସେଠି ପହଞ୍ଚେଇକିରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯଦି ଆମେ ପ୍ରାଇଭେଟ ଗାଡ଼ିକୁ ଆପଣ ବନ୍ଦ କରିଦେବେ, ସାରା ଓଡ଼ିଶାକୁ ଆପଣ ଚଲେଇ ପାରିବେ? ଆପଣଙ୍କ ପାଖରେ କ୍ଷମତା ଅଛି? ନାହିଁ ଆପଣଙ୍କ ପାଖରେ କ୍ଷମତା। ତେଣୁ ଯେତେବେଳେ ନିଜର କ୍ଷମତା ନାହିଁ, ଯୋଉମାନେ ଓଡ଼ିଶାରେ ଗାଡ଼ିକୁ ଚଲେଇକିରି ଆଜି ଆମ ସମସ୍ତଙ୍କର ଗମନାଗମନକୁ ସୁବିଧା କରିଛନ୍ତି, ଆଗେ ତାଙ୍କୁ ଆପଣଙ୍କୁ ଅଗ୍ରାଧିକାର ଦେବାକୁ ପଡ଼ିବ, ତାଙ୍କ କଥା ଆପଣଙ୍କୁ ମାନିବାକୁ ପଡ଼ିବ। ସେମାନେ କୌଣସି ଅଯୌକ୍ତିକର କଥା କହୁନାହାନ୍ତି। ଆପଣ 10ଟା ଗାଡ଼ି ଚଲେଇ ଦେଇକି ନିର୍ବାଚନ ଜିତିବା ପାଇଁ ଯୋଉ ରାଜନୀତି କରୁଛନ୍ତି, ଏଥିରୁ ଆପଣ ବାହାରନ୍ତୁ। ଯୋଉ ଜାଗାରେ ଗାଡ଼ି ନାହିଁ ସେଇଠି ଗାଡ଼ି ପକାନ୍ତୁ, ଆମେ ଜାଣିବୁ ଆପଣଙ୍କର ଆନ୍ତରିକତା ଅଛି। ମାଲକାନଗିରିର ଯୋଉ ଜାଗାରେ ଗାଡ଼ି ପହଞ୍ଚି ପାରୁନାହିଁ ସେଠିକି ପହଞ୍ଚାନ୍ତୁ, କୋରାପୁଟରେ ଯୋଉଠି ପହଞ୍ଚି ପାରୁନି ସେଠି ପହଞ୍ଚାନ୍ତୁ, ପାପଡ଼ାହାଣ୍ଡିରେ ଯୋଉଠି ପହଞ୍ଚୁନି ସେଠି ପହଞ୍ଚାନ୍ତୁ, ମୟୂରଭଞ୍ଜର ରାଇରଙ୍ଗପୁରରେ ଯୋଉଠି ପହଞ୍ଚୁନି ସେଠି ପହଞ୍ଚାନ୍ତୁ। କିନ୍ତୁ ଆପଣ ଗୋଟେ ଆମେ ଲକ୍ଷ୍ମୀ ବସ ଚଲେଇଲୁ ବୋଲି ସହର ଭିତରେ ଚଲେଇକିରି ବାକି ସବୁଦିନିଆ ଗାଡ଼ିମାନଙ୍କୁ ବନ୍ଦ କରିବା ଯୋଉ ଯୋଜନା କରିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଯୋଉଠି ଗାଡ଼ି ନାହିଁ ସେଠିକି ଗାଡ଼ି ଦିଅନ୍ତୁ।